ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନ ସବୁବେଳେ ଅଛନ୍ତି। ମାନେ ଏଇଟା ଯଦି କିଏ ଅବିଶ୍ୱାସ ବିଶ୍ୱାସ ନ କରିବ, ତାଠୁ ଭଳି ଆମେ ନିଜେ ନିଜକୁ ବୋକା କହିବା। ଆଉ ପାଣ୍ଡିଆନକୁ ନବୀନ ବାବୁଙ୍କୁ କୋଏମ୍ବାଟୁରରେ ଦେଖିଦେଲେ କ'ଣ ନୂଆ କଥା ହେଇଗଲା, ମୁଁ ବୁଝିପାରୁନି। ଏଥିରେ କିଛି ନୂତନତ୍ୱ ନାହିଁ। ନବୀନ ପାଣ୍ଡିଆନ ଗୋଟିଏ ଜାଗାରେ ଗୋଟିଏ ପାଖରେ ଥିଲେ, ଅନେକ ଦିନ ଧରି ରହିଛନ୍ତି, ଏବେ ବି ଅଛନ୍ତି। ତାଙ୍କ ସିଏ ଏପର୍ଯ୍ୟନ୍ତ ଅଲଗା ହେଇନାହାନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନ ରହୁନାହାନ୍ତି ବୋଲି ଚର୍ଚ୍ଚା କୋଉଠି ହେଉଥିଲା? ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନ ସବୁବେଳେ ଅଛନ୍ତି। ମାନେ ଏଇଟା ଯଦି କିଏ ଅବିଶ୍ୱାସ ବିଶ୍ୱାସ ନ କରିବ, ତାଠୁ ଭଳି ଆମେ ନିଜେ ନିଜକୁ ବୋକା କହିବା। ନବୀନ ପଟ୍ଟନାୟକ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଓ ରାଜନୀତିରୁ ଦୂରେଇ ଯିବେ ବୋଲି କହିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସେ ଦୂରେଇ ଯିବେ ବୋଲି କେବେ କହିନାହାନ୍ତି ବା ବିଜୁ ଜନତା ଦଳଠୁ ଦୂରେଇ ଯିବେ ବୋଲି କହିନାହାନ୍ତି। ରାଜନୀତିରୁ ସେ ରାଜନୀତି କରିବେନି ବୋଲି କହିଛନ୍ତି। ସେ ତ ନବୀନ ନିବାସରେ ତାଙ୍କରି ନେତାମାନେ କହୁଛନ୍ତି ଯେ ନବୀନ ନିବାସରେ ସେ ରହନ୍ତି ବୋଲିକି। ନବୀନ ନିବାସରେ ଅନେକ ସମୟରେ ତାଙ୍କୁ ଦେଖନ୍ତି ନେତାମାନେ। ଆଉ ପାଣ୍ଡିଆନକୁ ନବୀନ ବାବୁଙ୍କୁ କୋଏମ୍ବାଟୁରରେ ଦେଖିଦେଲେ କ'ଣ ନୂଆ କଥା ହେଇଗଲା, ମୁଁ ବୁଝିପାରୁନି। ଏଥିରେ କିଛି ନୂତନତ୍ୱ ନାହିଁ। ନବୀନ ପାଣ୍ଡିଆନ ଗୋଟିଏ ଜାଗାରେ ଗୋଟିଏ ପାଖରେ ଥିଲେ, ଅନେକ ଦିନ ଧରି ରହିଛନ୍ତି, ଏବେ ବି ଅଛନ୍ତି। ତାଙ୍କୁ ସିଏ ଏପର୍ଯ୍ୟନ୍ତ ଅଲଗା ହେଇନାହାନ୍ତି। ତାଙ୍କୁ ଯେଉଁ ବର୍ତ୍ତମାନ ସେ ଦିଲ୍ଲୀ ଗସ୍ତରେ ଯାଇଥିଲେ ବୋଲି କହୁଥିଲେ, କିନ୍ତୁ ଦିଲ୍ଲୀ ପରେ କୋଏମ୍ବାଟୁରରେ ତାଙ୍କୁ କିଏ ଗୋଟେ ଭିଡ଼ିଓ ବର୍ତ୍ତମାନ ଆସିଛି ବୋଲି କୁହାଯାଉଛି। ହୁଏତ ସେଇଟା ତାଙ୍କର ବ୍ୟକ୍ତିଗତ ଗସ୍ତ ହେଇଥିବ କି ବ୍ୟକ୍ତିଗତ କାରଣ ଥିବ। ମନେକର ଶୁଣନ୍ତୁ, କୋଏମ୍ବାଟୁର ବା ସାଉଥ ଇଣ୍ଡିଆନ୍ ଷ୍ଟେଟ୍ସ ବର୍ତ୍ତମାନ ଦେଖନ୍ତୁ, ଜାତୀୟ ରାଜନୀତିରେ ବିଜୁ ଜନତା ଦଳ କେଉଁ ଗୋଷ୍ଠୀରେ ରହିବ, ଏବେ ସେ ବିଷୟ ଗୋଟେ ବଡ଼ ପ୍ରସଙ୍ଗ। ଆଉ ତ ସମଦୂରତ୍ୱ ନୀତିକୁ ନେଇକିରି ସେ ଆଉ ଏବେ ଯାଇପାରିବ ନାହିଁ, ଯେହେତୁ ବିରୋଧୀ ଦଳକୁ ଆସିଯାଇଛି। ଆଗରୁ ସରକାରରେ ଥିଲାବେଳେ କେନ୍ଦ୍ରରେ ଯେହେତୁ ବିଜେପି ରହୁଥିଲା, ଏପଟେ ରାଜ୍ୟରେ ବିଜେଡ଼ି କଂଗ୍ରେସ ରହୁଥିଲା, ବା ୟୁପିଏ ମେଣ୍ଟ ବା ଏନ୍ଡିଏ ମେଣ୍ଟ ଠାରୁ ସେତେବେଳେ ଇଣ୍ଡି ମେଣ୍ଟ, ଯାହାକୁ ଏବେ ୟୁପିଏ ହେଇଯାଇଛି, ଏନ୍ଡିଏ ଇଣ୍ଡି ମେଣ୍ଟ ହେଇଯାଇଛି, ଏ ଉଭୟଙ୍କଠୁ ସମଦୂରତ୍ୱ ରଖୁଥିଲେ। କିନ୍ତୁ ଏବେ ଯେହେତୁ ସେମାନଙ୍କର ସତ୍ତା ପରିବର୍ତ୍ତନ ହେଇଯାଇଛି, ପରିଚୟ ବଦଳି ଯାଇଛି, ସେମାନେ ବିରୋଧୀ ଦଳକୁ ଆସିଯାଇଛନ୍ତି। ରାଜ୍ୟ ଲୋକସଭାରେ ଗୋଟିଏ ବି ଆସନ ସେମାନଙ୍କର ନାହିଁ, ରାଜ୍ୟସଭାରୁ ଦୁଇ ଦୁଇ ଜଣ ସାଂସଦ ତାଙ୍କର ଦଳ ଛାଡ଼ିକି ପଳେଇଗଲେଣି। ଏଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ବିଜେଡ଼ି ଗୋଟେ ପରିଚୟ ସନ୍ଧାନରେ ଥିବ। ସେମାନେ ୟୁପିଏ ସହିତ ରହିବେ। ୟୁପିଏର ଆବଶ୍ୟକତା ଥିଲେ ସେମାନେ ତାଙ୍କୁ, ସରି, ଏନ୍ଡିଏର ଆବଶ୍ୟକତା ଥିଲେ ତାକୁ ସେମାନେ ରଖିପାରନ୍ତି। ସେତେବେଳେ ସିନା ନବୀନ ବାବୁ କ୍ଷମତାରେ ଥିଲେ ବୋଲି ଏନ୍ଡିଏ ମଧ୍ୟ ଆକର୍ଷିତ ହେଉଥିଲା, ଏବେ ତ କ୍ଷମତାରେ ନାହାନ୍ତି। କିନ୍ତୁ ନବୀନବାବୁଙ୍କ ଲୋକପ୍ରିୟତା ଓଡ଼ିଶାରେ ସେତେଟା କମିଯାଇଛି ଅଛି, ଆଜି ବି ନବୀନବାବୁଙ୍କ ଲୋକପ୍ରିୟତା ଅଛି। ତେଣୁ ବର୍ତ୍ତମାନ ସେ ଏନ୍ଡିଏରେ ରହିବେ କି ଇଣ୍ଡି ମେଣ୍ଟରେ ରହିବେ, ତାରି ଉପରେ ନେଇକରି ବର୍ତ୍ତମାନ ଯାହା ହେଉଛି, ସେ ଯେହେତୁ ଏଠି ବିଜେପି ବିରୋଧରେ ଏଠି ବିରୋଧୀ ଦଳରେ ଅଛନ୍ତି, ଅବଭିୟସଲି ସେମାନେ ଯଦି କୌଣସି ଗୋଟେ ପକ୍ଷଭୁକ୍ତ ହେବାକୁ ଚାହିଁବେ, ତେବେ ସେମାନେ ଇଣ୍ଡି ମେଣ୍ଟ ଆଡ଼େ ଯାଇପାରନ୍ତି ବା ଅଣ ବିଜେପି ଗୋଷ୍ଠୀ ଆଡ଼େ ଢଳି ପାରନ୍ତି। ମୁଁ କହୁନି ଯେ ପଳେଇବେ ବୋଲିକିରି, କିନ୍ତୁ ତେଣୁ ଯଦି ସେଇ ବିକଳ୍ପକୁ ଅନୁଧ୍ୟାନ କରିବା ପାଇଁ ସିଏ ଅନ୍ୟ ସବୁ ଯେଉଁ ଅଣ ବିଜେପି ରାଜ୍ୟର ଶାସିତ ରାଜ୍ୟ ଭ୍ରମଣ କରିକି ନେତାଙ୍କ ସହିତ ସାକ୍ଷାତ କରୁଥାଇ ପାରନ୍ତି, ବା ଏଇଟା ତାଙ୍କର ଗୋଟେ ବ୍ୟକ୍ତିଗତ ଗସ୍ତ ହେଇଥାଇପାରେ। ନା, ଗସ୍ତର କାରଣ କ'ଣ, ଗସ୍ତ ସମୟରେ ସେ କାହାକୁ ଭେଟିଛନ୍ତି, ଗସ୍ତ ସମୟରେ କାହାର ସାକ୍ଷାତ ହେଇଛି, କାହା ସହିତ ଆଲୋଚନା କରିଛନ୍ତି, ସେ ବିଷୟ ନ ଆସିଲା ପର୍ଯ୍ୟନ୍ତ ପଦାକୁ ଆମେ କହିପାରିବା ନାହିଁ ଯେ ତାଙ୍କର ଏନ୍ଡିଏ ସହିତ ସମ୍ପର୍କ ତିକ୍ତ ହେଇଛି ବା ସେ ୟୁପିଏ ଇଣ୍ଡି ମେଣ୍ଟ ପ୍ରତି ଆକର୍ଷିତ ହେଇଛନ୍ତି। ଯେହେତୁ କେବଳ ଭିଡ଼ିଓଟି ଆସିଛି, ପାଣ୍ଡିଆନ ଆଉ ଆପଣଙ୍କର ନବୀନ ବାବୁ ଗୋଟିଏ ଏକାଠି କୋଏମ୍ବାଟୁରରେ ଦେଖା ଦୃଶ୍ୟମାନ ହେଇଛନ୍ତି, ହେଲେ କାହା ସହିତ ଆଲୋଚନା କରିଛନ୍ତି ଏପର୍ଯ୍ୟନ୍ତ କିଛି ଚିତ୍ର ଯେହେତୁ ସ୍ପଷ୍ଟ ହେଇନି, ଆମେ କହିପାରିବା ନାହିଁ ସେମାନେ ଏନ୍ଡିଏ ମେଣ୍ଟ ସହିତ ରହିବେ କି ଇଣ୍ଡି ମେଣ୍ଟ ପ୍ରତି ଢଳିବେ।